ଦେଖନ୍ତୁ ସାଙ୍ଗମାନେ, ମ୍ୟାଗି ରୋଲ୍ କେମିତି ବନା ହେଇଛି।
ବହୁତ ଟେଷ୍ଟ ହେଇଛି। ପ୍ରଥମ ଥର ବନେଇଛି। ମୁଁ ତ ଖାଇ କହିପାରିବିନି, ମୋ ହଜବେଣ୍ଡ ଖାଇ କେମିତି କହ ଜଣାପଡ଼ିବ। ଫ୍ରେଣ୍ଡସ୍, ମୁଁ ରିତୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ରେ କ'ଣ ସବୁ ହେବ ଆପଣ ତ ନିଶ୍ଚୟ ଜାଣିବେ ଆଉ ମଧ୍ୟ ଦେଖିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କରିବା ଆଉ
ମ୍ୟାଗିରେ ରୋଲ୍ ହବ, ଦେଖିବେ। ସାଙ୍ଗମାନେ, କେବେ ଖାଇନଥିବେ Maggi roll, Maggi soybean roll, ଆଜି ଦେଖିବେ ଆପଣମାନେ କେମିତି କ'ଣ ବନା ହେଉଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମ୍ୟାଗି ରୋଲ୍ କେମିତି ବନା ହେଇଛି, ବନେଇଛି।
ଗରମ ହେଇଛି, ଗରମ ହେଇଛି।
ଫାଇନାଲି ମ୍ୟାଗି ରୋଲ୍ ପ୍ରସ୍ତୁତ ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଗାଇସ୍।
ବହୁତ କଷ୍ଟରେ ବନେଇବାକୁ ପଡ଼ୁଛି ରୋଲ୍। ଏଇଟା ଆପଣଙ୍କ ପାଇଁ, ନିଅ।
ମ୍ୟାଗି ରୋଲ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବ। ଆମେ ତା ଟେଷ୍ଟଟା ଖାଇକି କହିବୁ ଆପଣମାନଙ୍କୁ।
ଦେଖନ୍ତୁ ସାଙ୍ଗମାନେ, ବହୁତ କଷ୍ଟ କରିକି ମୋ ହାତ ତିଆରି ରୋଲ୍ ବନେଇଛି ପ୍ରଥମ ଥର ପାଇଁ। ଆଉ ମୋ ହଜବେଣ୍ଡ ଖାଇ କହିବେ କେମିତି ହେଇଛି, କାହିଁକିନା ପ୍ରଥମ ଥର ଯଦି ହେଉଛି ମ୍ୟାଗି ସୋୟାବିନ୍ ବହୁତ ସାରା କଷ୍ଟ କରି ଅଣ୍ଡା ଫଣ୍ଡା ପକେଇକି କରିଛି। ଦେଖନ୍ତୁ, ପୁରା ରେଡ଼ି। ସାଙ୍ଗମାନେ, ଏବେ ଟିକେ ମୁଁ ଟେଷ୍ଟ କରି କହିବି କେମିତି ହେଇଛି। ବହୁତ ଟେଷ୍ଟ ହେଇଛି। ପ୍ରଥମ ଥର ବନେଇଛି। ମୁଁ ତ ଖାଇ କହିପାରିବିନି, ମୋ ହଜବେଣ୍ଡ ଖାଇ କେମିତି କହ ଜଣାପଡ଼ିବ। ଚାଲନ୍ତୁ, ଦେଖନ୍ତୁ, ଖାଇ କୁହ କେମିତି ହେଇଛି। କେମିତି ହେଇଛି?
ବଢ଼ିଆ ହେଇଛି, ଘରେ କରିକି ଖାଆନ୍ତୁ। ସାଙ୍ଗମାନେ, ସକାଳୁ ସକାଳୁ ଆମର ଅମୁଲ ଚା ହେବାକୁ ଯାଉଛି। ଦେଖିପାରୁଥିବେ, ପୁରା ଅଦା ଫଦା ପଡ଼ିକି ଅମୁଲ ଚା ହେଉଛି।
ଅଲରେଡ଼ି ମୋର ଫୁଟିଲାଣି, ଦେଖିପାରୁଥିବେ।
ସଂକ୍ରାନ୍ତି ଆଉ ମୋର ପୂଜା ପୂଜି ବି ସରିଲାଣି। ଠାକୁର ବି ବେକରେ ପକେଇଥିଲି, ତାକୁ ବି ଉଡ଼େଇ ଦେଇଛି। ଆଉ ସବୁ କାମ ମୋର ସରିଲାଣି ଆଉ ରୋଷେଇବାସ ଏବେ ଚାଲିବ। ଆଉ କ'ଣ, ଆପଣମାନେ କେମିତି କ'ଣ ଅଛି ଟିକେ କମେଣ୍ଟରେ କହିଦେବେ। ମାନେ ଏବେ କ'ଣ କରୁଛନ୍ତି? ମୁଁ ତ ଭାତ ବସେଇ ଦେଇଛି, ଗାଧେଇ ପାଧେଇ ପୁରା ରେଡ଼ି ହେଇଛି, ଦେଖିପାରୁଥିବେ। ଆଉ ମୋ ପୂଜା ବି ପୁରା ସରିଛି। ଏବେ ଟାଇମ୍ ହେଇଛି 8:30 ବାଜିଲାଣି। ସବୁ କାମ ମୋର ସରିଲାଣି ଆଉ ରୋଷେଇବାସ ଏବେ ଚାଲିଛି। ଚାଲନ୍ତୁ, ବାହାର ଭିଉ ଦେଖାଉଛି, ମାନେ ଖରା କେତେ ଜୋର ମାରୁଛି। ଖରା କେତେ ଜୋରସେ ଖରା ହେଉଛି ଦେଖନ୍ତୁ। ମାନେ ଖରାରେ କେହି ଗୋଟେ କାମକୁ ବି ଯାଇପାରିବେନି, ଏତେ ଜୋରସେ ଖରା ହେଉଛି। ହଜବେଣ୍ଡ ଆସିଗଲେଣି। ଏ କ'ଣ ଆଣିଛ?
ତୋ ପାଇଁ କ'ଣ ଆଣିଛି ଦେଖ।
ତରଭୁଜ।
ତରଭୁଜ ଆଣିଛି।
ଦେଖ ସାଙ୍ଗମାନେ, ତରଭୁଜ ନେଇକି ଆସିଛନ୍ତି, ଖାଇବ। ଆଉ ଦେଖ ସାଙ୍ଗମାନେ, ଆମ ତରଭୁଜ ପଳେଇ ଖାଇବା। ବହୁତ ଦିନ ହେଲାଣି କହିଲିଣି, ଆଜି ଫାଇନାଲ୍ ନେଇକି ଆଉଛନ୍ତି।
ତ କାଲୁଆଟା।
ଏଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଆଗକୁ ଆଗକୁ କ'ଣ ସବୁ ହେଉଛି ଆପଣମାନେ ଏଇ ଭିଡ଼ିଓ ଦେଖିବାକୁ ମିଳିବ। ଆଜି ମାନେ କହିପାରିବିନି ତ, ମୋ ଦେଢ଼ଶୁର ନାଁ ପଡ଼ିବ, ତମେ ଟିକେ କହିଦିଅ।
କ'ଣ? ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ ଡାଲମା, ଗୋଟେ ବାଡ଼ିଆ ଡାଲମା ହେଇଛି, ଆଳୁ ଚୋଖା ହେଇଛି ଆଉ ଭାତ ହେଇଛି।
ଆଜି ପୁରା ସାଧା ଖାଇବା।
ଅରୁଆ ଭାତ ନୁହଁ ମ, ଉଷୁନା ଭାତ।
ପାମ୍ପଡ଼ଟା ହେଇଥିବ ନା, ସରିଯାଇଛି। ମସ୍ତ ହେଇଛି ଖାଇବାଟା। କାମ ବି ସରିଲାଣି, ଖାଲି କ୍ଷୀରଟା ଗରମ ହେଇଗଲେ ସରିଲା। ଆଉ ବହୁତ ଜୋରସେ ଗରମ ହେଉଛି, ମାନେ ଘର ଭିତରେ, ମାନେ ଗୋଟେ ଘର ଭିତରେ ନା ସବୁ କିଛି ତ ମାନେ ଏତେ ଜୋରସେ ଗରମ ଲାଗୁଛି, ବିଶ୍ୱାସ କର ରୋଷେଇ ସରିଲା ପରେ ଯାଇକି ଘରଟା ଥଣ୍ଡା ଲାଗିବ, ରୋଷେଇ ହେଲା ପର୍ଯ୍ୟନ୍ତ ଥଣ୍ଡା ଜମା ଲାଗିବନି। ତ ଭାବିଲି ଟିକେ କ୍ଷୀର ଗରମ କରି ଟିକେ ଛାତ ଉପରକୁ ଯିବି, କ୍ଷୀରଟା ଗରମ ହେଇଯାଉ, ତାର କଥା ବି। ଆଉ ରୁଟିକି ବନେଇ ଦେଇଛି, ଦେଖନ୍ତୁ, ଟିକେ କ୍ଷୀର ବସେଇ ଦେଇଛି, କ୍ଷୀର ଫୁଟିନି, ଏବେ ଜଷ୍ଟ ବସେଇଲି। ଖାଇବାଟା ପୁରା ସରିଲାଣି ଆଉ ସେ ବି ପଳେଇଲେଣି ଡ୍ୟୁଟି। ଟାଇମ୍ ଏବେ 10ଟା ବାଜିଲାଣି ଆଉ ମୁଁ ଦେଖେଇ ପାଇଲିନି ଖାଇବାଟା। ତ ଏବେ ମୁଁ ଟିକେ ଶୋଇଲା ପରେ ଟିକେ କ୍ଷୀର ଟିକେ ପିଉଛି। ଦେଖନ୍ତୁ, କ୍ଷୀର ପିଇଲେ ଟିକେ ଦେହଟା ଭଲ ଲାଗିବ ଆଉ ନିଦଟା ଟିକେ ବହୁତ ଭଲସେ ହେବ। ଏଥିପାଇଁ ମୁଁ ଟିକେ କ୍ଷୀର ଟିକେ ପିଇ ଦେଉଛି। ଆଉ ଏବେ ଟାଇମ୍ 10:30 ପାଖାପାଖି ବାଜିଲାଣି ଆଉ ଏବେ କ୍ଷୀରଟା ପିଇକି ଟିକେ ଶୋଇବି। ଆଉ ହଉ, ମୁଁ ତ କ୍ଷୀର ପିଇବା ସରିଲା, ମୁଁ ଯାଉଛି ଟିକେ ଶୋଇବି। କାଲି ସକାଳେ କଥା ହବା। ଆଉ ଗୁଡ଼୍ ନାଇଟ୍।